ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏସ୍ଏଚ୍ଜି ମହିଳାଙ୍କୁ ଦଶହରା ଭେଟି, ଆଉ ଦେବାକୁ ପଡ଼ିବନି। ମୋହନ ସରକାରଙ୍କ ପୁଣି ଏକ ବଡ଼ ଘୋଷଣା। ଦୁର୍ଗାପୂଜାରେ ମହିଳାଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟର ବିଜେପି ସରକାର। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଆଉ ଏକ ଉପହାର ଦେବାକୁ ଯାଉଛନ୍ତି ମୋହନ ସରକାର। ଓଡ଼ିଶାରେ ବିଜେପି ସରକାରଙ୍କୁ ଆସିବା ପରେ ଗୋଟିଏ ପରେ ଗୋଟିଏ ବଡ଼ ଘୋଷଣା କରିଚାଲିଛି। ପ୍ରଥମ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା କ୍ଷଣି ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ମଧ୍ୟରେ ଅଜସ୍ର ଉତ୍ସାହ ଦେଖିବାକୁ ମିଳିଥିଲା। ସୁଭଦ୍ରା ଯୋଜନା ରାଜ୍ୟର ବେଶ୍ ଲୋକପ୍ରିୟତା ହାସଲ କରିପାରିଛି। ପ୍ରାୟ 1 କୋଟିରୁ ଅଧିକ ମହିଳା ଏଥିରେ ଆର୍ଥିକ ସହାୟତା ପାଉଛନ୍ତି। ତେବେ ସୁଭଦ୍ରା ଯୋଜନା ସହିତ ଆଜି ଆଉ ଏକ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ସୁଧ ଛାଡ଼ କରାଯିବ। ଏନେଇ ସୋମବାର ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟର କାର୍ଯ୍ୟକାରୀ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସୁଧ ଛାଡ଼ କରିବେ ରାଜ୍ୟ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯେଉଁ ଋଣ ନେଉଛନ୍ତି ସେମାନଙ୍କ ସୁଧ ଛାଡ଼ କରାଯିବ। ପ୍ରାୟ 200 କୋଟିରୁ ଅଧିକ ଟଙ୍କାର ସୁଧ ଛାଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତା 9 ତାରିଖରେ ସୁଭଦ୍ରା ଟଙ୍କା ମିଳିବ। ଆଉ ସେହିଦିନ ହିଁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ନେଇଥିବା ଋଣର ସୁଧ ଛାଡ଼ କରାଯିବ। କେବଳ ଋଣ ଟଙ୍କା ହିଁ ଫେରାଇବେ ମହିଳା, ଆଉ ସୁଧ ଦେବାକୁ ପଡ଼ିବ ନାହିଁ। 9 ତାରିଖରେ ମଧ୍ୟ 200 କୋଟିରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ଛାଡ଼ କରିବେ ମୁଖ୍ୟମନ୍ତ୍ରୀ ମୋହନ ସରକାର। 9 ତାରିଖରେ ଏସ୍ଏଚ୍ଜିର ସୁଧ ଛାଡ଼ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଏସ୍ଏଚ୍ଜିଗୁଡ଼ିକ ସବଳ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏସ୍ଏଚ୍ଜିଗୁଡ଼ିକ ଋଣ ଉପରେ 1% ସୁଧ ଦେଉଛନ୍ତି, କିନ୍ତୁ ତାହା ଛାଡ଼ କରାଯିବ। ଅର୍ଥାତ୍ ସେହି 1% ସୁଧ ଦେବାକୁ ପଡ଼ିବ ନାହିଁ।